ଓଡ଼ିଶା ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ବିକାଶର ଧାରା ଓଡ଼ିଶା ସାରା ଜନକଲ୍ୟାଣ ଶିବିର 2026 ଦ୍ୱିତୀୟ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଟକର୍ଲା ଗ୍ରାମ ପଞ୍ଚାୟତ ସ୍ଥିତ କାର୍ଯ୍ୟାଳୟ ପ୍ରାଙ୍ଗଣରେ 3 ଦିନିଆ ଏହି ଜନକଲ୍ୟାଣ ଶିବିର 22 ଜୁନ 2026 ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି 3 ଦିନିଆ ଶିବିରରେ ତିନିଟି ପର୍ଯ୍ୟାୟ ସରକାରଙ୍କ ଜନହିତକର ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଯିବ। ଦ୍ୱିତୀୟ ଦିନରେ ଦ୍ୱିତୀୟ ସୋପାନରେ ସରକାରୀ ଯୋଜନାରେ ସୁବିଧା ବଣ୍ଟନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଦ୍ୱିତୀୟ ଦିନର ଦ୍ୱିତୀୟ ସୋପାନରେ ଆୟୁଷ୍ମାନ ଭାରତ କାର୍ଡ଼, ଆୟୁଷ୍ମାନ ବୟ ବନ୍ଦନା ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ମେଧା ସିଂ ହାତ ଖର୍ଚ୍ଚ ଯୋଜନା, ସୁଭଦ୍ରା ଯୋଜନା, ପିଏମ୍ ସେବାନିଧି ଯୋଜନା, ଲକ୍ଷପତି ଦିଦି କାର୍ଯ୍ୟକ୍ରମ, ଦିବ୍ୟାଙ୍ଗଙ୍କୁ ସହାୟକ ଉପକରଣ ବଣ୍ଟନ, ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା, ବସୁନ୍ଧରା ଯୋଜନାରେ ପଟ୍ଟା ବଣ୍ଟନ, ଶ୍ରମିକ କାର୍ଡ଼ ବଣ୍ଟନ, ରୋଗ ନିରୂପଣ, ସିଏମ୍ କିଷାନ ଏବଂ ଅନ୍ୟାନ୍ୟ ଯୋଜନାର ସୁବିଧା ପ୍ରଦାନ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ଥିଲା। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବିକେଶ ସାହାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରୁପ୍ରା ମଣ୍ଡଳ ବିଜେପି ସଭାପତି ଗୁଣନିଧି ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ରାମଚନ୍ଦ୍ର ସାହୁ, ନାୟବ ସରପଞ୍ଚ ମମତା ସାହୁ, ପଦ୍ମନାଭ ଥାପା, ଜମିଦାତା ତଥା ପଞ୍ଚାୟତର ପ୍ରଥମ ସରପଞ୍ଚ ସ୍ୱର୍ଗତ ନୃପରାଜ ମାଝୀଙ୍କ ଦାୟାଦ ଘାସିରାମ ମାଝୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ଉମାଶଙ୍କର ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ଏଡିଇଓ ରୋହିତ କୁମାର ସାହୁ, ଯୋଗାଣ ଅଧିକାରୀ ଯୁଧିଷ୍ଠିର ମାଝୀ। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।